ଯାଜପୁର ବିଜେଡିରେ ପ୍ରକୃତରେ ଚାଲିଛି କଣ ଏବଂ ଇଏ ଯୋଉ ଚାଲିଛି କଣ ପ୍ରଶ୍ନ, ଇଏ କେବଳ ଯାଜପୁରରେ ସୀମିତ ରହିବ ନା ପୁରା ରାଜ୍ୟବ୍ୟାପୀ ବିଜେଡି ଶିବିରକୁ ବ୍ୟାପିବ, ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କାରଣ ଗତକାଲି ବବି ଦାସଙ୍କର ବିବାଦୀୟ ବୟାନ ଯେତେବେଳେ ରଖାଯାଇଥିଲା କୋରେଇର ଏକ ସଭା ମଞ୍ଚରେ, ତାପରେ ଆଜି ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯାହାକି ଇଏ ଆଲୋଚନାକୁ ଖୋରାକ ଯୋଗାଉଛି। ଯାଜପୁର ବିଜେଡିର ଜଣେ ଟାଣୁଆ ନେତ୍ରୀ ତଥା ରାଜ୍ୟର ଜଣେ ଟାଣୁଆ ନେତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକଙ୍କ ଘରେ ଏକ ବଡ଼ ବୈଠକ ଆରମ୍ଭ ହୋଇଛି। ଯଦିଓ ମେଳିର ଟ୍ୟାଗ ପିନ୍ଧାଯିବା ପରେ ଚିଙ୍କି ଉଠିଛନ୍ତି ପ୍ରମିଳା, କିନ୍ତୁ ଇଏ ଏକ ମେଳି ବୋଲି ମଧ୍ୟ କୁହାଯାଉଛି ଏବଂ ମୁଖ୍ୟତଃ ପାଣ୍ଡିଆନ ବିରୋଧୀ ହୋଇପଡ଼ିଥିବା ନେତାମାନେ ଏଠାରେ ମେଳି କରିଥିବା କୁହାଯାଉଛି। ଯଦି ଦେଖିବାକୁ ଯିବା, ପ୍ରମୁଖ ଯାଜପୁର ବିଜେଡିର ସମସ୍ତ ନେତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକମାନେ ଏଥିରେ ସାମିଲ ହୋଇଛନ୍ତି। କିଛି ଚେହେରା ମଧ୍ୟ ସାମ୍ନାକୁ ଆସୁଛି, ଯାହାଙ୍କ ଭିତରେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ରହିଛନ୍ତି, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ରହିଛନ୍ତି, କୋରେଇର ପୂର୍ବତନ ବିଧାୟକ ଜାନି ଘଡ଼େଇ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ବର୍ତ୍ତମାନର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବର୍ତ୍ତମାନର ବିଧାୟିକା ସୁଜାତା ସାହୁଙ୍କ ସମେତ ପୂର୍ବତନ ସାଂସଦ ଯିଏ ରହିଥିଲେ ଯାଜପୁରର ଶର୍ମିଷ୍ଠା ସେଠୀ, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଇଏ ସମସ୍ତ ନେତାଙ୍କର ଉପସ୍ଥିତି କିଛି ଗୋଟିଏ ବଡ଼ ବୈଠକ, ଗୋଟିଏ ବଡ଼ ଆଲୋଚନାକୁ ଜାହିର କରୁଛି। ଯଦିଓ ସଂଗଠନ ସୁଦୃଢ଼ କରିବା ପାଇଁ ଇଏ ବୈଠକ ଆୟୋଜିତ ହୋଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ, କିନ୍ତୁ ଗତକାଲି ବବି ଦାସଙ୍କର ସଭା ମଞ୍ଚରୁ ଯୋଉ ବୟାନ ରହିଥିଲା ଯେ ବିଜେଡିରେ ଅଲ୍ is not well, ବିଜେଡିରେ କିଛି ତ ସମସ୍ୟା ରହିଛି, ସମସ୍ତଙ୍କ ଭିତରେ ଅବିଶ୍ୱସନୀୟତା ସୃଷ୍ଟି ହୋଇଛି, ତାକୁ ହିଁ କେନ୍ଦ୍ର କରି ଇଏ ବୈଠକ ବସିଥାଇପାରେ ବୋଲି କୁହାଯାଉଛି। ଏବଂ ସଂଗଠନକୁ ସୁଦୃଢ଼ କରିବା ସହିତ କାହାକୁ ବାଦ ଦେବା ପାଇଁ ଯୋଜନା ଚାଲିଛି କି, ଚକ୍ରାନ୍ତ ଚାଲିଛି କି, ସେ ବାବଦରେ ମଧ୍ୟ ଏବେ ଆଲୋଚନା ତେଜିଛି।